ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ହେଉଛି, ହେଲେ ଆଜି ଯାଏଁ ରାୟଗଡ଼ା ଜିଲ୍ଲାର ନିୟମଗିରି ରହିଛି ଅନ୍ଧକାର ଭିତରେ। କିଛି ଗ୍ରାମରେ ପୋତାଯାଇଛି ଖୁଣ୍ଟ, ମାତ୍ର ହୋଇନି ବିଦ୍ୟୁତ ସଂଯୋଗ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଅନ୍ଧାରରେ ନିୟମଗିରି ଅଞ୍ଚଳ। ଯୋଜନା ପରେ ଯୋଜନା ହେଉଥିଲେ ବି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନିୟମଗିରିବାସୀ କାଳ କାଟୁଛନ୍ତି ଅନ୍ଧାରରେ। ପାର୍ସିଲି ପଞ୍ଚାୟତର ବଡ଼ ଡେଙ୍ଗନେଳି, ଫାକେରି, ଲାମ୍ବା ଓ ଗୁମା ପରି ଅନେକ ଗାଁରେ ଏଯାଏଁ ବିଦ୍ୟୁତ ସଂଯୋଗ ହୋଇନାହିଁ। କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ପୋତାଯାଇଛି, ହେଲେ ହୋଇନି ବିଦ୍ୟୁତ ସଂଯୋଗ। ପାର୍ସେଲି ଗ୍ରାମ ପଞ୍ଚାୟତର ନୂଆସାହିରେ ଟ୍ରାନ୍ସଫର୍ମର ବସାଇବା ସହ ଘରେ ଘରେ ତାର ବିଛାଯାଇଛି, ମାତ୍ର ଲୋକ ରହିଛନ୍ତି ଅନ୍ଧାରରେ। ଛାତ୍ରଛାତ୍ରୀଙ୍କ ସମେତ ଗ୍ରାମବାସୀ ହେଉଛନ୍ତି ହଟହଟା।
ଆମକୁ କରେଣ୍ଟ ନାହିଁ। ବୋର୍ଡ଼ ଫୋର୍ଡ଼ ବସେଇଲେ, ତାପରେ ଯେବେ କରେଣ୍ଟଟା ଗଭର୍ଣ୍ଣମେଣ୍ଟକୁ ଦେଇନାହାନ୍ତି ସେତେବେଳେ, ତାପରେ ଯେବେ ଆଜ୍ଞା ମାନେ ଆସିଲେ ପଚାରିଲାରୁ, ତାପରେ ଯେବେ ଆମେ ଜଣାଉଛୁ, ବହୁତ ଅସୁବିଧାରେ ଆମେ ପଡ଼ିଛୁ।
ଅସୁବିଧା ତ ହେଉଛି, କରେଣ୍ଟ ଛାଡ଼ି ନାହିଁ। ବଡ଼ ଗାଡ଼ି କରି ବଡ଼ ଆଣି କରି ଲଗେଇଦେଲେ, କରେଣ୍ଟ ଦେଉନାହିଁ। ଆର୍ ଡିବୁ ବସେଇ କରି 8-9 ମାସ ଚାଲିଗଲାନେ, ସେ କରେଣ୍ଟ ସେ ଛାଡ଼ୁନାହିଁ। କହି ଗଲେ ବେଲେ ନାହିଁ, ଆମକୁ ଜଣା ନାହିଁ ବୋଲୁଛନ୍ତି। ଆମେ ସମସ୍ତେ ମଛି ମାନେ ମାଛି ମାନେ କାମୁଡ଼ି ପକାଉଛନ୍ତି, ସାପ ବେଙ୍ଗ ସମସ୍ତେ ଆସୁଛନ୍ତି।
ସେହିପରି ଦୁର୍ଗମ କଲ୍ୟାଣସିଂହପୁର ବ୍ଲକର ରାଇଲିମାରେ ହିତାଧିକାରୀଙ୍କଠାରୁ ନିଆଯାଇଛି ଟଙ୍କା, ମାତ୍ର ଲୋକେ ବିଦ୍ୟୁତରୁ ହେଉଛନ୍ତି ବଞ୍ଚିତ। ଦୁର୍ଗମ ଗୌଡ଼ ପାତଲମ୍ବା ଗାଁରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜ୍ୟୋତି ଯୋଜନା ଓ ତାଡ଼ିଝୋଲା ଗାଁରେ ବିଜୁ ଜ୍ୟୋତି ଯୋଜନାରେ ବିଦ୍ୟୁତ ଖୁଣ୍ଟ ପୋତାଯାଇଛି, ମାତ୍ର ସଂଯୋଗ ହୋଇନି ବିଦ୍ୟୁତ। ସେପଟେ ଖୁବ୍ ଶୀଘ୍ର ସମସ୍ତ ଗାଁକୁ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଉଥକୋର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ସେମାନେ ଯେଉଁ ଲୋକାଲ୍ କଣ୍ଟ୍ରାକ୍ଟର ଏନଗେଜ୍ କରୁଛନ୍ତି, ସେଇ ଲୋକାଲ୍ ପିଲାମାନେ ହିଁ ସେଇ ଲୋକାଲ୍ ଲୋକଙ୍କୁ ସେମାନେ ଏଇସବୁ ଧନ୍ଦାରେ ବାୟାସ୍ କରୁଛନ୍ତି। ଏ ଲୋକ ଲାଇନ୍ ପାଇବା ଆଶାରେ ମଧ୍ୟ ହଁ କିଛି ଦେଇଦେବୁ ବୋଲି କହୁଛନ୍ତି, କିନ୍ତୁ ସେମିତି କିଛି ଯଥାର୍ଥତା ଦରକାର ନାହିଁ। ସେମିତି ଯଦି ଇସ୍ୟୁ ଯେଉଁ ଆପଣ ଆଣିଛନ୍ତି, ତାର ଡିଟେଲ୍ ଏନକ୍ୱାରି କରୁଛୁ ଏବଂ ପାର୍ଟିକୁଲାରଲି ସେଇ ଗାଁମାନଙ୍କୁ ଆମେ ନିଜେ ଯାଇ ସେଇ ଲୋକମାନଙ୍କୁ ବିନା ପଇସାରେ, ଟଙ୍କାରେ କାହାକୁ ଟିପ୍ସ ନ ଦେଇ କେମିତି ସେମାନେ ବିଦ୍ୟୁତ ସଂଯୋଗ ପାଇପାରିବେ, ସେଟା ଆମେ ନିଜେ ଏନସିଓର କରିବୁ।
ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକେ କେବେ ଦେଖିବେ ଆଲୋକ, ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।